ମୋର ସ୍ନେହର ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ଛୋଟ କବିତା, ମା କେମିତି ହେବ। ମାଙ୍କୁ ଡାକିଲି, ଦେଖିବ ଆସ, କରିଛି ମୁଁ ଗୋଟେ ସୁନ୍ଦର ଚିତ୍ର। ତମେ ହସୁଥିଲ ଟିଭି ଦେଖିକି, ଚିତ୍ର ଦେଖିବାକୁ ଆସିଲ ନାହିଁ। ସ୍କୁଲରୁ ଫେରି ମୁଁ କହିଲି ଶୁଣ, ଡିବେଟ୍ରେ ହେଲି ପ୍ରଥମ ଜାଣ। ତୁମେ ଖାଲି ଟିକେ ହସିଲ ଶୁଣି, ମୋ ପିଠି ଥାପୁଡ଼ି କଲନି ଗେଲ। କହିଲି ମା, ଆଜି ତ ଛୁଟି, ଲୁଡୁ ଖେଳିବ କି ମୋ ସାଥେ ବସି? ବେଳ ନାହିଁ ବୋଲି କହିଲ ମୋତେ, ଗପ କରୁଥିଲ ପଡ଼ୋଶୀ ସାଥେ। ସାଙ୍ଗମାନେ ଗଲେ ମେଳାକୁ ବୁଲି, ମନ ଛକପକ ହେଲା ମୋ ଖାଲି। ବାପାଙ୍କର ବେଳ ନାହିଁ କହିଲ, ପାଠପଢ଼ା ଯା ଆଦେଶ ଦେଲ। ସାଙ୍ଗମାନେ ମିଶି କରିଲେ ଗୋଳ, ଗାଳି ଦେଲେ ଦିଦି ସ୍କୁଲରେ ମୋର। ଭାବିଥିଲି ଝୁଲି ତୁମ ବେକରେ, କହିଦେବି ଦୋଷ ନାହିଁ ମୋହର। ଘରକୁ ଫେରିଲି ମନ ଦୁଃଖରେ, ତୁମେ ଦେଖୁଥିଲ ଫେରିବାଲା ଶାଢ଼ୀ। ଶୋଇଗଲି ଯାଇ ଖଟ ଉପରେ, ଆଖି ଲୁହ ପିଇ ପିଇ ଓଠ କଣରେ। ପଚାରିନ ମୋତେ ହୋଇଛି କିସ, କାହିଁକି ମୋହର ମନ ବିରସ? ତୁମ ଛଡ଼ା କିଏ ଅଛି ନିଜର, କାହାକୁ କହିବି ଦୁଃଖ ମୋହର? ମାଲୋ ମୋର, ଚାରିଆଡ଼େ ଖୋଜେ ସ୍ନେହ ତୁମର। ନକରେ ପର ମୋତେ, ନକର ପର, ମୋ କଥା ବୁଝି ମୋତେ ଟିକେ ଗେଲ କରିଦିଅଲୋ ମା ମୋହର। ନମସ୍କାର।